ପ୍ରେମ ବିବାହର କରୁଣ ପରିଣତି। ପୋଲିସ ପରୀକ୍ଷା କେନ୍ଦ୍ର ବାହାରେ ଜ୍ୱାଇଁଙ୍କୁ ଗୁଳି କରି ହତ୍ୟା କଲା ଶଳା। ଉତ୍ତରପ୍ରଦେଶର ସହାରନପୁର ଜିଲ୍ଲାର ରାମପୁର ମଣିହାରନ ଅଞ୍ଚଳରେ ଏକ ସାଂଘାତିକ ହତ୍ୟାକାଣ୍ଡ ଘଟିଛି। ପ୍ରେମ ବିବାହକୁ ନେଇ କ୍ରୋଧିତ ହୋଇ ଜଣେ ଯୁବକ ନିଜ ଭଉଣୀର ସ୍ୱାମୀଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରିଛି। ମୃତ ଯୁବକଙ୍କ ନାଁ ଶିବକୁମାର ବୋଲି ଜଣାପଡ଼ିଛି। ମୃତ ଶିବକୁମାର ନିଜ ପତ୍ନୀ ଆକାଂକ୍ଷାଙ୍କୁ ଉତ୍ତରପ୍ରଦେଶ ପୋଲିସ ନିଯୁକ୍ତି ପରୀକ୍ଷା ଦେବା ପାଇଁ ସ୍ଥାନୀୟ ଗୋଚର ଇଣ୍ଟର କଲେଜ ପରୀକ୍ଷା କେନ୍ଦ୍ରକୁ ଆଣିଥିଲେ। ପତ୍ନୀ ପରୀକ୍ଷା ଦେବା ପାଇଁ ଭିତରକୁ ଯାଇଥିବା ବେଳେ ଶିବକୁମାର ବାହାରେ ଅପେକ୍ଷା କରିଥିଲେ। ଏହି ସମୟରେ ପୂର୍ବରୁ ସୁଯୋଗ ଅପେକ୍ଷାରେ ଲୁଚି ରହିଥିବା ଆକାଂକ୍ଷାଙ୍କ ଭାଇ ଏବଂ ତାଙ୍କ ଜଣେ ସମ୍ପର୍କୀୟ ମାମୁଁ ସେଠାରେ ପହଞ୍ଚିଥିଲେ। କିଛି ବୁଝିବା ପୂର୍ବରୁ ସେମାନେ ଶିବକୁମାରଙ୍କ ମୁଣ୍ଡକୁ ସିଧାସଳଖ ଗୁଳି କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଶିବକୁମାର ଓ ଆକାଂକ୍ଷା ପ୍ରାୟ 4 ମାସ ପୂର୍ବରୁ ପରିବାର ଲୋକଙ୍କ ଇଚ୍ଛା ବିରୋଧରେ ପ୍ରେମ ବିବାହ କରିଥିଲେ। ଆକାଂକ୍ଷାଙ୍କ ପରିବାର ଲୋକ ଏହି ବିବାହକୁ ସହଜରେ ଗ୍ରହଣ କରିପାରି ନଥିଲେ ଏବଂ ସେମାନଙ୍କ ମନରେ ପ୍ରତିଶୋଧର ନିଆଁ ଜଳୁଥିଲା। ଏହି ରାଗ ରଖି ଶାଳକ ନିଜ ଭଉଣୀର ସଂସାର ଉଜାଡ଼ି ଦେଇଛି। ତେବେ ଏହି ସାଂଘାତିକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତଥା ପରୀକ୍ଷା କେନ୍ଦ୍ର ବାହାରେ ଭୟ ଏବଂ ଚାଞ୍ଚଲ୍ୟକର ବାତାବରଣ ସୃଷ୍ଟି ହୋଇଛି। Report, Voice of Odisha Live.